ନମସ୍କାର, ମୁଁ ସାନୁ ରାଉତ, ସ୍ୱାଗତ ଜଣାଉଛି ଆପଣଙ୍କୁ ମୋ ଚ୍ୟାନେଲକୁ। ତ ଆଜି ମାଛ ଧରିବା ପାଇଁ ଆମେ ଯାଉଛୁ ପାରାଦ୍ୱୀପର ଗୋଟେ ଗାଁ। ଏଇ ପାରାଦ୍ୱୀପ ଆମ ପୋର୍ଟ କଲୋନୀ ପାଖରେ ଗୋଟେ ଗାଁ ଅଛି, 8ରୁ 9 କିଲୋମିଟର ଭଳିଆ ଡିଷ୍ଟାନ୍ସ ହେବ। ସେଠି ଯାଉଛୁ, ସେ ନଈରେ ମାଛ ପକାଇବା ପାଇଁ ଯାଉଛୁ। ସେଇଠି ଦେଖନ୍ତୁ ଆମର ଏ ସୋମୁ, ସେ ବାଉଁଶ ଦୁଇଟା ଦେଖା। ଆମର ବନିଶୀ କଣ୍ଟା ଠାରୁ ଆରମ୍ଭ କରି ବାଉଁଶ ସବୁ ରେଡ଼ି। ଯାଉଛୁ ବର୍ତ୍ତମାନ ପାଇଁ ମାଛ ଧରିବା ପାଇଁ। ତେବେ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଉଛୁ ଯେଉଁଠି ବର୍ତ୍ତମାନ ପାଇଁ ଆମେ ମାଛ ଧରିବୁ। ଏପଟଟା ହେଉଛି ମିତଲର ଡିବାଲ ଆଉ ଏଇଟା ହେଉଛି ବାଲଡିଆ ଗାଁ ନଈ। ଆସନ୍ତୁ ଦେଖିବା ଆଜି ଆମେ କେମିତି ମାଛ ସବୁ ଧରୁଛୁ। ଆଉ ଶୀତ ଦିନ, ବହୁତ ଶୀଘ୍ର ଅନ୍ଧାର ବି ହେଇଯାଏ। ତ ତା ଆଗରୁ ଆମକୁ ଯେତିକି ବି ମାଛ ପଡ଼ିବ ସେତିକି ଆମେ ଧରିକିରି ଯିବାର ଅଛି। ଆଉ ଅଲରେଡ଼ି ଏଠି ବହୁତ ଜଣ ଏଇଠି ମଉସା ମାଉସୀ ସେ ବନ୍ଧ ତଳେ ଏଇଠି ସେ ଜଣେ ଭାଇ ବସିଛନ୍ତି ସେଠି। ଏଇଠି ସେ ଡଙ୍ଗାରେ ବି ଧରା ଚାଲିଛି ମାଛ ଅଲରେଡ଼ି। ଆଉ ଜଣେ ସେଠି ଜଣେ ଭାଇ ବି ବନିଶ ପକେଇଛନ୍ତି। ଆଉ ଏମିତି ସବୁ ଅଲରେଡ଼ି ଆମ ଆଗରୁ ବହୁତ ଜଣ ଏଠି ଆସି ମାଛ ପକାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୋ ସାଙ୍ଗମାନେ ସେଠି ମାଛ ଧରିବାକୁ ଯାଉଛନ୍ତି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ପାଇଁ ସୋମୁ ଆମର ସେପଟେ ବନିଶୀ ଧରି ଛିଡ଼ା ହେଇଛି, କଣ୍ଟା ପକେଇଛି। ଆଉ ଏପଟେ ମୋ ସାଙ୍ଗ ଲିକୁ, ସିଏ ବହୁତ ଚେଷ୍ଟା କଲାଣି।
କଣ ଭାଇ କହିଲେ?
ନା, କିନ୍ତୁ ଫେଲୁଅର ହେଇଗଲେ।
କଣ ହେଇଛି? କରିଦେଲେ ଟିକେ କଣ?
ସେପଟେ ମଉସା ବି ଆମର ପକେଇବାକୁ ଚେଷ୍ଟା କରୁଛନ୍ତି।
ଓଜନିଆ ହେଇଯାଉଛି ଏଗୁଡ଼ାକ।
ମଉସା, କିଛି ମାଛ ପଡ଼ିଲାଣି? ଆଚ୍ଛା। ଫାଇନାଲି ମଉସାଙ୍କର ଗୋଟେ ମାଛଟି ପଡ଼ିଛି। ଏଇଟା ବାଲି ଘୁଙ୍ଗୁରା ମାଛ। ମଉସା ପୁରା ଖୁସି। ମଉସା, ଏଇଟା କେତେ ସମୟ ପରେ ପଡ଼ିଲା? ସାଙ୍ଗେ ସାଙ୍ଗେ ପଡ଼ିଗଲା ନୁହଁ? ମଉସା, କେତେ ବର୍ଷ ହେଲାଣି ମାଛ ଧରୁଛନ୍ତି ତଥାପି?
ମୋର ହେଲେ ବର୍ଷ ମାଛ ନୁହଁ, ଆଜି ଖାଲି ସେମିତି ଖୁସି ବାସିରେ।
ଖୁସି ବାସିରେ ଆଉ। ଆଚ୍ଛା। ଦେଖନ୍ତୁ, ମଉସା ପୁଣି ଆଉ ଥରେ କଣ୍ଟା ପକେଇଛନ୍ତି। ବୋଧେ ଲାଗୁଛି ମଉସାଙ୍କର ଜାଲରେ କଣ୍ଟାରେ ଫସିଲା ଭଳିଆ। ହଁ, ଫସି ଯାଇଛି ଅଲରେଡ଼ି ଗୋଟେ। ଆଉ ଗୋଟେ, ବାସ୍। ମଉସା ଟିକେ ଦେଖିଲେ, ଖସିଗଲା ନା ଧରା ପଡ଼ିଗଲା? ମଉସା, ଧରା ପଡ଼ିନି, ଖସିଗଲା।
ମଉସା, ତମେ ଥୋପ ପକଉଛ ନା?
ମଉସା ପୁରା ଅଲଗା ଲେବୁଲର ଥୋପ ପକଉଛନ୍ତି। ମଉସାଙ୍କ ଥୋପ ଟୋଟାଲ ମିସ୍ ହବନି। ଯାହା ହେଲେ ଯିଏ ନହେଲେ ସିଏ ତ ଗୋଟେ ଧରା ପଡ଼ିବ ଆଉ। ହଁ, ଆଉ ଗୋଟେ ଦିଟା ହେଇଗଲେ ହେଇଗଲା, ଆଉ କ'ଣ।
ମାଛ?
ହୁଁ, ବଢ଼ିଆ ମାଛଟାରେ ଡେଲିଭରି। ଗୋଟେ ମାଛ ଧରା ପଡ଼ିଛି ପୁଣି ଆଉ ଥରେ ମଉସାଙ୍କ ଜାଲରେ କଣ୍ଟାରେ। ହଁ, ମଉସା ଧରିଲେଣି ଫାଇନାଲ ତାକୁ। ମିସ୍ ହେଇଗଲା। ଆଉ ଜୁଆର ଆସିଲା ମାନେ ମାଛଟା ଲାଗିବେ, ବୁଝିଲୁ? ଜୁଆର ଆଇଲା ମାନେ ମାଛ ସଡ଼ାତଡ଼ ଲାଗିବେ। କିନ୍ତୁ ଏହା କଥା ସନ୍ଧ୍ୟା ହେଇଯିବ, ଯେହେତୁ ଶୀତ ଦିନ ବର୍ତ୍ତମାନ ପାଇଁ ଧୀରେ ଧୀରେ ହେଲାଣି 5ଟାରେ, ଆଉ ଟିକେ ପରେ ତ ସନ୍ଧ୍ୟା ହେଇଯିବ ନା।
ବାସ୍, ମଉସା ପୁଣି ଆଉ ଗୋଟେ ମାଛ ଧରିବାରେ ସଫଳ ହେଇଛନ୍ତି। ଦେଖାଯାଉ ମଉସା, ଏଇଟା କି ମାଛ? ସେଇ ବାଲିଘୁରା। ଟିକେ ମଉସା ଦେଖେଇଲେ ଉପରକୁ। ହଁ, ବାସ୍ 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 ବାସ୍। ଯାଉ, ମଉସା ଯୋଉ ଥୋପ ଗୁଡ଼ା ଲଗାଉଛନ୍ତି, ସିଏ ଥୋପରେ ପୁରା ଆରାମସେ ସବୁତକ ମାଛ ଧରି ହେଇଯାଉଛି। ଦେଖନ୍ତୁ, ମଉସା ମାନେ ପୁରା ଧରିବାରେ ପୁରା ଏକ୍ସପର୍ଟ।
ଆଉ ଦୁଇ ତିନିଟା ତରକାରୀ ହବ।
ଆଉ ଦୁଇ ତିନିଟା ହେଲେ ମଉସା କହୁଛନ୍ତି ତରକାରୀ ହବ। କିନ୍ତୁ ଆମର ଏଇଠି ବାବୁ ଆସିଛନ୍ତି, ଦେଖନ୍ତୁ। ବାବୁ, ଟିକେ ଆପଣଙ୍କ ମୁହଁ ଦେଖେଇଲେ ନା। କିଛି ଜାଣିଛନ୍ତି। ତାଙ୍କୁ ମୁଁ କହିଲି ଗୋଟେ ଲମ୍ବା ସୁତୁଳି ନେଇକିରି ଚାଲ, ତା ଦେହରେ ଗୋଟେ କଣ୍ଟା ଲଗା ହବ ନା। ଏଇ ପାଖରେ ତମେ ତ ଛାଡ଼, କ'ଣ ଆଉ କହି ଆଣିଛ ତାହେଲେ ଲଗାଅ। ମଉସାଙ୍କ ଥୋପରେ ତ କିଛି ମିସ୍ ହଉନି। ତା ବ୍ୟାଟ୍ ବୁଲେଇଲା ଭଳିଆ ବୁଲଉଛି ବା ସିଏ। ଆଉ ଅଳ୍ପ ଟିକିଏ ଥିଲା, ସେ ଧରି ପଡ଼ିଥାନ୍ତା। ହେ ସୋମୁ, ତୁ ଏଇଭଳିଆ ଚାନ୍ସ ମିସ୍ କରିଦେଲୁ। କଣ୍ଟା ବଙ୍କା ହେଇଗଲା। ଏମିତି ଏତେ ଜୋରେ କାହିଁ ଉଠଉଥିଲୁ? ଛାଡ଼ ଛାଡ଼ ଛାଡ଼। ସିଦ୍ଧାନ୍ତ ପଡ଼ିଆରୀ, ଆପଣ କ'ଣ କହିବା ପାଇଁ ଚାହିଁବେ?
ଆମେ ନିରୁପାୟ।
ଆପଣ ନିରୁପାୟ, ଆମେ ମର୍ମହାତ।
ଆମର ଧରିବା ମିସ୍ ହେଲା ସମୟ ଆମର ମାନେ ତାର ଅଲକ୍ଷଣା ତାର ନାହିଁ ତାର ଖାଲି ମିଶିଲା ବ୍ୟାଟ୍।
ଯାହା କୁହନ୍ତୁ କିନ୍ତୁ
ଗିରିଜା।
ସେ କ'ଣ କ୍ରିକେଟ ବଲ୍? ଏଇ ଆମର ମାଛ ପଡ଼ୁ କି ନ ପଡ଼ୁ, କିନ୍ତୁ ଇଏ ଯେଉଁ ଦୃଶ୍ୟ, ଏ ଜାଗାରେ ମୁଁ ବହୁତ ଆସିକିରି ଭିଡ଼ିଓ କରିଛି ଆଗରୁ, ମାନେ ଇନଷ୍ଟାଗ୍ରାମରେ କରିଛି ସର୍ଟସ୍ ଭିଡ଼ିଓ। ବାବୁ ନେଇ ଫାଷ୍ଟ ମୋତେ ଏ ଜାଗା ଦେଖେଇଥିଲେ। ଇଏ ଜାଗା ମାନେ ଯେମିତିର ଗୋଟେ ଟେନସନ୍ ଆଉଟ୍ ଅଫ୍ ମାଇଣ୍ଡ, ମାନେ ଯାହା ବି ଗୋଟେ ଆପଣ ଥିବେ, ଏ ଜାଗାକୁ ଆସିଲେ ଟିକେ ରିଲାକ୍ସେସନ୍ ଲାଗେ। ଆଉ ମୁଁ ଏମାନଙ୍କୁ ଆଣିକିରି ଏ ଜାଗାକୁ ଆସି। ଆଉ କ'ଣ ସିଦ୍ଧାନ୍ତ ପଡ଼ିଆରେ କିଛି କହିବେ?
ମତେ ମାଛ ପଡୁ କି ନ ପଡୁ ମୋର ଏତେ କିଛି ଇଏ ନାହିଁ। ସେ ଜାଗାଟା ମତେ ବହୁତ ମନୋହର ଲାଗିଲା। ସୂର୍ଯ୍ୟଙ୍କର ଅସ୍ତରେ ଆମେ ବି ଆଜି ଅସ୍ତମାନ ହେଇଗଲା।
ତ ଫାଇନାଲି ସନ୍ଧ୍ୟା ଏବେ ହେବାକୁ ଗଲାଣି। ନା ମାଛ ଧରା ପଡ଼ିଲା ନା କିଛି ଧରା ପଡ଼ିଲା। ଓଲଟା ସେ ମଉସାଙ୍କର ଥୋପରେ ବଢ଼ିଆ ବଢ଼ିଆ ମାଛ ଲାଗିଲା। ଇଏ ବାବୁ ଏଠିକି ଆସିଥିଲେ, କହିଲେ ମୁଁ ପୁରା ଏକ୍ସପର୍ଟ। ମୁଁ ତାଙ୍କୁ କହୁଛି ଟିକେ ଆଉ ଟିକେ ଅଧିକା ସୂତା କର, ମାଛଟା ଭଲସେ ଧରା ପଡ଼ିବ। ଇଏ କିନ୍ତୁ ତାଙ୍କର ଭାଇ ଛାଡ଼, ଆମେ ଭାଇ କ'ଣ କହିବୁ, ଛାଡ଼ନ୍ତୁ। ଏଇଟା ଥିଲା ଆଜିର ମାଛ ଧରିବା ମିଶନ, ମିଛ ମିଶନ ମାଛ ଧରିବା। ତ ଠିକ୍ ଅଛି, ଦେଖା ହେବ ଆପଣମାନଙ୍କ ସହିତ ପୁଣି ମୋର ଏକ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର।